ଉପସ୍ଥିତ ହୋଇଥିବା ଭାରତୀୟମାନଙ୍କୁ ମୁଁ 69ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗାନ୍ଧିଜୀ କହିଥିଲେ, ଯେଉଁଦିନ ଗୋଟେ ନାରୀ ଅନ୍ଧାର ରାତିରେ ଏକାକୀ ଚାଲି ଯାଇପାରିବ, ସେଇଦିନ ଆମେ ଜାଣିବା ଦେଶ ସ୍ୱାଧୀନ ହେଇଛି। ଶିବାନୀ ତ ଏଇଲେ କହୁଥିଲେ ଯେଉଁ କଥା ଆପଣମାନେ ଶୁଣୁଥିବେ। ଆମେ ଦୁଦଲି କଥା ଶୁଣିଛେ, ଗତ ଦିନେ ଦୁଇ ଦିନ ତଳେ ବାଣପୁର ଘଟଣା ବି ଶୁଣିଛେ। ସେ ସ୍ୱାଧୀନତା କାହିଁ? ସେ ସମ୍ବିଧାନର ଆମେ ଯେଉଁ ଭାରତୀୟ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଛେ, ସମସ୍ତଙ୍କର ସମାନତା ଅଧିକାର, ରିକ୍ସାବାଲାଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ, ତାହା ଆମେ କେତେ ଉପଲବ୍ଧି କରିଛେ ନଗଡ଼ାର ଘଟଣାରୁ ଆମେ ସମସ୍ତେ ଉପଲବ୍ଧି କରୁଛେ। ତଥାପି ଆମେ ତ୍ରିରଙ୍ଗା ଉପରେ ଏବଂ ଆମ ଭାରତୀୟ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ ରଖିଛେ ଏବଂ ରଖିଥିବା। ଗତ ଅଗଷ୍ଟ 15 2016, ମୁଁ 6 ମାସ ପାଖାପାଖି ଆସିଥିଲି। ଆମର ଯେଉଁ ଷ୍ଟୁଡେଣ୍ଟ ଗୀତ ଗାଇଥିଲେ, "ହେ ମେରେ ବତନ କେ ଲୋଗୋ ଜରା ଆଁଖୋ ମେଁ ଭର ଲୋ ପାନି", ସେଟା ଶୁଣିଲା ପରେ ମୁଁ ନିଜକୁ ରୋକି ପାରିନଥିଲି, ସେଇ ସ୍ୱରରେ ଗୋଟିଏ ଗୀତ ଗାଇଥିଲି। ମୁଁ କଣ୍ଠଶିଳ୍ପୀ ନୁହେଁ, ତଥାପି ସେ କବିତା 2 ବର୍ଷ ତଳର କବିତା ଶୁଣାଉଛି। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆମ ଭାରତ ବିଶାଳ ଦେଶ, ଚାରିପାଖେ ତା ଶତ୍ରୁଙ୍କ ଛାଇ, ଆମ ଦେଶକୁ ସୁରକ୍ଷା ଦିଏ ସଦା ସର୍ବଦା ସୈନିକ ଭାଇ। ଖରା ବରଷା ଶୀତ କାକର, ଦିବାରାତ୍ର ସେ କାର୍ଯ୍ୟ ତତ୍ପର, ବନ୍ଧୁକରୁ ଫୁଟାଏ ସେ ଗୁଳି, ମରିଥାନ୍ତି ସବୁ ଆତତାୟୀ। ଲହୁ ଲୁହାଣ ହୋଇ ସେ ଲଢ଼େ, କେତେ ଉଚ୍ଚ ପର୍ବତ ଚଢ଼େ, ଶତ୍ରୁମାନଙ୍କୁ ଦମନ କରି ଦିଏ ତ୍ରିରଙ୍ଗା ସେଠି ଉଡ଼ାଇ। ଜୟ ହିନ୍ଦ ସ୍ଲୋଗାନ ଦିଏ, ଶତ୍ରୁ ପଛରେ ଗୋଡ଼ାଇଥାଏ, ନିଜ ଜୀବନ ବାଜି ଲଗାଇ, ଘର ନିଜ ଜୀବନ ବାଜି ଲଗାଇ, ଘର ପରିବାର କଥା ଛାଡ଼ି ଦେଶ ସୁରକ୍ଷାରେ ଦିଏ ମନ, ଦେଶ ମାନ ମହତ ବଢ଼ାଏ ସିଏ ଗୁଳିକୁ ଛାତି ପତାଇ। ଦେଖ ଦେଖ ମୋ ଭଉଣୀ ଭାଇ, ଦେଖ ଦେଖ ମୋ ଭଉଣୀ ଭାଇ, କେତେ ଆତଙ୍କବାଦୀଙ୍କ ଗଡ଼, ସବୁ ଭୟ ଭୁଲି ଯାଇ ସିଏ ସେ ସବୁ ଦିଏ ଉଡ଼ାଇ। ଯେବେ ଲାଗେ ରେ ମହାସମର, ଶହୀଦ ହୁଅନ୍ତି କେତେ ଯେ ବୀର, ଅମର ହୁଏ ଯବାନ ସ୍ୱର୍ଣ୍ଣ ଅକ୍ଷରେ ନାମ ଲେଖଇ। ଆସ ଏକାଠି ହେବାରେ ଆମେ ଲାଗିଯିବା ଦେଶ ହିତ କାମେ, ଆମ ଭିତରେ ଏକତା ଅଛି, ସାରା ବିଶ୍ୱକୁ ଦେବା ଜଣାଇ। ଆମ ଭିତରେ ଏକତା ଅଛି, ସାରା ବିଶ୍ୱକୁ ଦେବା ଜଣାଇ। ଯଦି ଗୁଣ୍ଡୁଚି ମୂଷା ଭଳି ଆମେ କିଛି କାମ କରିପାରିବା, ରାମ ସେତୁ ନିଶ୍ଚୟ ବନ୍ଧା ହେଇପାରିବ। ଯଦି ଆମେ ନିଜକୁ ପରିବର୍ତ୍ତନ କରିପାରିବା, ଆମ ପରିବାର, ଯେମିତି ଆମର ସାର୍ କହୁଥିଲେ, ବାଲାଜୀ ସାର୍, ଆମେ ଯଦି ନିଜ କାର୍ଯ୍ୟକୁ ଠିକରେ କରିପାରିବା, ଆମ ପରିବାର, ଆମ ଦେଶ, ଆମ ସମାଜ ବଦଳିଯିବ। ଏଇ ଶୁଭକାମନା ସହିତ ଜୟ ହିନ୍ଦ। ସାର୍ ଖୋର୍ଦ୍ଧା କବିତାଟିକୁ ଶୁଣିବାକୁ ଚାହିଁଛନ୍ତି, ମୁଁ ଧନ୍ୟବାଦ ଜଣାଉଛି। ସ୍ୱର୍ଗତ ପ୍ରହ୍ଲାଦ ଦାସ ମୋର ଜଣେ ଭଲ କବି, ସେ ଏ ନାହାନ୍ତି ଇହ ଜଗତରେ। ସେ ଖୋର୍ଦ୍ଧା କବିତାଟି ଲେଖିଥିଲେ। ଖୋର୍ଦ୍ଧାର ସ୍ୱାଧୀନତା ଆଜି ପାଇକ ବିଦ୍ରୋହକୁ ସିପାହୀ ବିଦ୍ରୋହର ପୂର୍ବ ବିଦ୍ରୋହ ବୋଲି ଭାରତୀୟ ସମ୍ବିଧାନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ସ୍ୱୀକୃତି ଦେଲେଣି। ଦେଶର ଇତିହାସକୁ ବଦଳାଇ ଦେଇ ଦେଇଥିବା ଆମ ଖୋର୍ଦ୍ଧା ଇତିହାସ। ଆଉ ମୁଁ ଭାରି ଖୁସି, ମୁଁ ବି ସେଇ ଖୋର୍ଦ୍ଧା ମାଟିର ପୁଅ। ଏଇ ସେ ଖୋର୍ଦ୍ଧା ମାଟି, ଏଇ ବରୁଣେଇ ଘାଟି, ଏଇ ସେ ଖୋର୍ଦ୍ଧା ମାଟି, ଏଇ ବରୁଣେଇ ଘାଟି, ଦୁର୍ଦ୍ଦଶ ପାଇକ ଗଗନ ପବନ ପ୍ରକମ୍ପିତ କରିଦେଲେ ଥରଇ ଘୁରେଇ ତାଙ୍କରି ଲାଠି। ଏଇ ସେ ଖୋର୍ଦ୍ଧା ମାଟି।
ଏଇ ସେ ଖୋର୍ଦ୍ଧା ଗଡ଼, ଜବାବ ଯାହାର ଦୃଢ଼। ଏଇ ସେ ଖୋର୍ଦ୍ଧା ଗଡ଼, ଜବାବ ଯାହାର ଦୃଢ଼। ଏଇଠାରୁ ଦିନେ ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ସୃଷ୍ଟି କରିଥିଲେ ଝଡ଼। ଏଇ ସେ ଖୋର୍ଦ୍ଧା ଗଡ଼। ଏ ତ ଲାଲ ମାଟିର ଖୋର୍ଦ୍ଧା, ଏ ତ ବାରୁଦ ସୁପର ଜର୍ଦ୍ଦା। ଏ ତ ଲାଲ ମାଟିର ଖୋର୍ଦ୍ଧା, ଏ ତ ବାରୁଦ ସୁପର ଜର୍ଦ୍ଦା। ଜୀବନ ପର୍ଦ୍ଦାରେ ଗର୍ଦାର ନାହିଁ ସର୍ଦ୍ଦାର ହୋଇ ଦୁର୍ବାର ତୋଳି ଚଳିତ କରେ ସ୍ପର୍ଦ୍ଧା। ଏ ତ ଲାଲ ମାଟିର ଖୋର୍ଦ୍ଧା। ଖୋର୍ଦ୍ଧା ମାଟି ମହିୟାନ, ଯାର ଇତିହାସ ସ୍ୱାଭିମାନ, ନ ସହେ ସେ କେବେ କାହା ଅହଙ୍କାର, ରଣର ହୁଙ୍କାର, ଅରାତି ଫୁତ୍କାର, ଜାନ ଦେଇ ରଖେ ମାନ। ଖୋର୍ଦ୍ଧା ମାଟି ମହିୟାନ। ସେଇ ଖୋର୍ଦ୍ଧା ମାଟିର ଦାୟଦ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମେ ନିଜେ ପରିବର୍ତ୍ତନ ହେଲେ ଦେଶ ଆପେ ଆପେ ବଦଳିଯିବ। ଜୟ ହିନ୍ଦ।
ଧନ୍ୟବାଦ।